ବର ଆସି ପହଞ୍ଚିଗଲା। କିଏ?
ମୁଁ ତୁମର ସିଏ।
ତମେ ଡେରି ଯାଇଛ।
ଆରେ, ନିଜ ଭାବି ପତ୍ନୀ ପାଖରେ ଆସିବା କଣ ମନା? ଏ ରେଶମା, ଆଉ କିଛି ଦିନ ଗଲା ପରେ ତମ ସହିତ ମୋର ବାହାଘର ହବ। ତେଣୁ ତା ପୂର୍ବରୁ ତମ ସହିତ ମୁଁ ବୁଲିବାକୁ ଚାହେଁ। ଆସ, ଆଜି ଆମେ ଖଟରେ ଯିବା, ନୀଳରେ ବସିବା, ଆଖି ଆଖି ମିଶେଇ କଥା ହବା, ତେବେ ସିନା ଆମ ଭଲ ପାଇବା ବଢିବ। ଆସ ରେଶମା, ମୋ ପାଖକୁ ଆସ।
କୋଉ ଦିଗରେ ଦୁଇ ଜଣ ସାହସ କରୁଛ?
ଅଧିକାର ଅଛି, ତୁମ ସହିତ ମୋର ନିବନ୍ଧ ହେଇ ସାରିଛି।
ଏ ଟଙ୍କା ବିକ୍ରି ନେଇଛ, ତମେ ଯାହା ଦେବ ମୁଁ ତାହେଲେ ଯାଇ ଯିବେ। ଭଲ ଚିନ୍ତା ଚାଲିଛ, ଭଲ ମନେ କରୁଛି।
ଆଉ ଅଧିକ କଣ ହବ? ଦରକାର ପଡ଼ିଲେ ତମେ ମୋ ହାତକୁ କାମୁଡ଼ି ଦବ। ଯେକୌଣସି ପରିସ୍ଥିତିରେ ମୁଁ ଆଜି ତମକୁ ଛାଡ଼ି ଯାଇପାରିବିନି ରେଶମା। ତମ ସହିତ ମୁଁ ବୁଲିବାକୁ ଚାହିଁଛି ମାନେ ତମେ ମୋ ସହିତ ଆଜି ଅଲବତ ବୁଲିବାକୁ ଯିବ। ଆସ ରେଶମା, ମୋ ପାଖକୁ ଆସ। ଏ ବାଳକୃଷ୍ଣ, ତୁ ସହିତ କଣ ଦେଖିଲୁ ବେ? ନାଇଁ ବାଳକୃଷ୍ଣ, ନାଇଁ, ରେଶମା ମୋ ଗାଲରେ ଥାପଡ଼ ମାରିବ। ରେଶମା ମୋ ଗାଲରେ ଗୋଟାଏ ଚୁମା ଦେଇଛି। ରେଶମା, ତୁ ମତେ ମାରି ପାରିଲୁ?
ହଁ, ଭଲ ହେଇଛି। ଯେମିତି କର୍ମ କର ସେମିତି ଫଳ।
କିନ୍ତୁ ସେ କର୍ମର ସଜା ଆଜି ତୋତେ ଭୋଗିବାକୁ ହବ।
ତାମାନେ?
ନିୟମ ଥିଲା, ବାସର ରାତିଟା ବାହାଘର ପରେ ହୁଏ। ସେ ନିୟମକୁ ଆଜି ମୁଁ ଭାଙ୍ଗିଦେବି। ଯୋଉଠି ହବ ବାହାଘର ପୂର୍ବରୁ। ଏଇ ଦେଖ, ଏଇ ଦେଖ।
ଏବେ କଣ କରିବି? ଶୁଣନ୍ତା, ମୋର ଟିକେ କୁଟୁ କୁଟୁ ହେଲା ପରେ କହନ୍ତି କଣ ମିଳନ୍ତା କି? ମୁଁ ଟିକେ ଭାବୁନା ଧାନି ଅଛନ୍ତି। ତମେ କଣ କରୁଛ?
ଆମେ ଲାଇନ ମାରୁଛ।
ପୁଣି ମତେ ଲାଇନ ମାରୁଛ? ଠିକ ଅଛି, ତମେ ମତେ ମାରିବ, ମୁଁ ତମକୁ ମାରିବି, ମାନେ ନାହିଁ। ଏ ଟିକେ କଣ ଯିବା।
ଆଗ ତମେ କହ, ତମ ବାହା ହେଇଛ ନା ସିଙ୍ଗଲ ଅଛ?
ବାହାଘରକୁ ଦେଖ, ମତେ କାହିଁକି କଷ୍ଟ ଦଉଛ? ବାହାରେ ମୋ ବାହାଘର ଭାଙ୍ଗି ଯାଇଛି। ମୁଁ ଭାବୁଛି ମୁଁ ବାହାଘରକୁ ପଳେଇବି। ଏ ଭାଇ, ଆରେ ଭାଇ, ତମେ ମତେ ଟିକେ ଭୟ ହାତ ମୁଁ ଚଟ ଫଟ ମାରିବି।
ତମ ତାହେଲେ ବ୍ଲଡ ଲାଗୁଛି, ଆଉ କଣ ଆସ।
ଏ ରେଶମା, କଣ କରୁଛୁ?
ମତେ ବଞ୍ଚାଅ ଜଗା, ମତେ ବଞ୍ଚାଅ।
ଅନେଇଛି ରେଶମା, ଇଏ ତ ମତେ ଲାଗିଛି କାହିଁକି?
ଏସବୁ ଜାଣିବା ତୋର ଦରକାର ନାହିଁ। ନିର୍ବନ୍ଧ ସହିତ ମୋତେ ରେଶମା ସହିତ ମୋର ନିର୍ବନ୍ଧ ସରିଥିଲୁ, ମୋର ଯାହା ଇଚ୍ଛା ତାହା ସବୁ କରିବି। ତୋର ଯଦି ଦେଖିବା ଇଚ୍ଛା ନାହିଁ, ତୁଇ ଯା, ଏଠାରୁ ପଳେଇ ଯା।
ଯାଇଯିବି, ଟିକେ କାନ ମୋ ସହିତ ରେଶମାକୁ ନେଇକି ଦେବେ।
ବହୁତ ଭୋକ ଚବେ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ତୋତେ ଏକା ଫେରିଯିବାକୁ ହବ।
ବକିବା କେବଳ ତମରିକୁ ତମେ ଜାଣନ୍ତି, ମୁଁ ନୁହଁ।
କଣ କହିଲେ ଭାଇ? ଏ ନଟରାଜ ଭଳିଆ ସିଂହ ତୁ କୁତ୍ତା କହିଲୁ? ହଁ, ବିଚାର ଦେଖ।
ଭାଇ ଶେଷ ଜାତି, ତୁ ଭାବିଲେ ମୁଁ ତୋ ଦୟା କଲେ।
ଦୟା ହଉ, ତୋ କାଳକୁ ତୁ ଡାକି ସାରିଛୁ ରେ ଜଗା। ତୋରି କଥା ମୋର ସମ୍ମାନ ଓ ସାରା ଜୀବନ ମୋର ରହିବ ଜଗା। ମୁଁ ତୋ ପାଖକୁ ଅଳ୍ପ ଫେରିବି, ଯୋଉଦିନ ଫେରିବି ତୋତେ ଶଳା ପସ୍ତେଇବାକୁ ପଡ଼ିବ।
ଯିବାକୁ ତୁ ଶୁଣିଲା, ଯଦି କେବେ ମାଟି ସାମ୍ନାରେ ଏମିତି କାମ କରୁ, ତାହେଲେ ସେଦିନ ଶେଷ ଦିନ, ମନେ ରଖ।
ମନେ ରହିଲା। ତୋ କଥା ମୋର ବେଶ ଭଲ ଭାବରେ ମନେ ରହିଲା, ହେଲେ ମୋ କଥା ମନେ ରଖ ଜଗା। ଏଇ ନଟରାଜ ଭଳିଆ ସିଂହ ହାତରୁ ତୁ ତ ବିରାଟ ବଡ଼ ଭୁଲ କରିଛୁ। ଯୋଉଦିନ ମୁଁ ତୋ ପାଖକୁ ଫେରିବି, ସେଦିନ ଥିବ ତୋ ଆଖିରେ ଖାଲି ଲୁହର ଧାର, ଆଉ ନଟରାଜ ଆଖିରେ ହସର ବନ୍ୟା। ମୁଁ ହସୁଥିବି, ତୁ ଖାଲି କଇ କଇ ହେଇ କାନ୍ଦୁଥିବୁ। ଏଇ କଥା ମନେ ରଖ। ଆସୁଛି।